ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ସେପ୍ଟେମ୍ବର 23 ତାରିଖ। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଦେଶ ବିଦେଶର ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଖବର ନମ୍ବର 1, ଅକ୍ଟୋବରରେ ଆସିବ କି ବାତ୍ୟା? ବାତ୍ୟାର ପାଣିପାଗ ବିଭାଗ ପକ୍ଷରୁ ହୋଇଥିବା ଆକଳନ ପରେ ଏଭଳି କିଛି ଆଶଙ୍କା ବଢ଼ିଛି। ଅକ୍ଟୋବର ପ୍ରଥମ ସପ୍ତାହରେ ବାତ୍ୟା ଆଶଙ୍କା ରହିଛି। ସେପ୍ଟେମ୍ବର 28ରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ ଓ ପରେ ବାତ୍ୟା ରୂପ ନେବାର ଆଶଙ୍କା ଦିଆଯାଉଛି। ଉତ୍ତର ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ମୁହାଁ ହେବାର ସମ୍ଭାବନା ରହିଛି। ଏହି ସମୟରେ ମୌସୁମୀ ପ୍ରତ୍ୟାବର୍ତ୍ତନ କରୁଥିବାରୁ ଲଘୁଚାପ ବାତ୍ୟାରେ ପରିଣତ ହେବାକୁ ପାଗ ଅନୁକୂଳ ହୋଇପାରେ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ 15 ଦିନ ପୂର୍ବରୁ ହୋଇଥିବା ଆକଳନରେ ଏଭଳି କିଛି ପୂର୍ବାନୁମାନ କରାଯାଇଛି। ତା ସହିତ କିଛି ପାଣିପାଗ ମଡେଲ ଏନେଇ ସୂଚନା ଦେଇଛନ୍ତି। ତେବେ ଏହା ପ୍ରଭାବ ଓ ଗତିପଥ କ'ଣ ରହିବ, ତାହା ଏଯାଏ ଜଣାପଡ଼ିନାହିଁ। ଖବର ନମ୍ବର 2, ବର୍ତ୍ତମାନ ଭାରତରେ ପ୍ରତି ନାଗରିକଙ୍କ ପ୍ରଥମ ପରିଚୟପତ୍ର ଭାବେ ବ୍ୟବହୃତ ହେଉଛି ଆଧାର କାର୍ଡ଼। କୌଣସି ଜିନିଷ କିଣିବାଠାରୁ ଆରମ୍ଭ କରି ପାନ୍ କାର୍ଡ଼ ବା ଅନ୍ୟ ଡକୁମେଣ୍ଟ ପାଇଁ ଆଧାର କାର୍ଡ଼ର ପ୍ରମୁଖ ଆବଶ୍ୟକତା ରହିଛି। କିନ୍ତୁ ଏହି ଆଧାର କାର୍ଡ଼କୁ ନେଇ ବର୍ତ୍ତମାନ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଏଣିକି ଭୋଟର ଆଇଡି ତିଆରି କରିବା ପାଇଁ ଆପଣଙ୍କ ଆଧାର କାର୍ଡ଼ ଆବଶ୍ୟକ ପଡ଼ିବ ନାହିଁ। ଏନେଇ ସୁପ୍ରିମକୋର୍ଟ ଏକ ବଡ଼ ସୂଚନା ଦେଇଛନ୍ତି। ଭୋଟର ପରିଚୟ ନିଶ୍ଚିତ କରିବାକୁ ନୂତନ ଭୋଟର ପଞ୍ଜୀକରଣ ଫର୍ମର 6Bରେ ଆଧାର ନମ୍ବର ପ୍ରଦାନ ଆବଶ୍ୟକତାକୁ ହଟାଇବାକୁ କୋର୍ଟରେ ଏକ ପିଟିସନ ଦାଖଲ କରାଯାଇଛି। ଖବର ନମ୍ବର 3, ରାଜଧାନୀରେ ଗର୍ଜିଲେ ଅଙ୍ଗନବାଡ଼ି କର୍ମୀ। 10 ଦଫା ଦାବି ନେଇ ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ। ଅଙ୍ଗନବାଡ଼ି କର୍ମୀଙ୍କୁ ସରକାର କର୍ମଚାରୀ ମାନ୍ୟତା ଦାବି। ଏଥିସହିତ ମାସିକ ଦରମା 18,000 ଟଙ୍କା ଦେବାକୁ ଦାବି କରାଯାଇଛି। ଅଙ୍ଗନବାଡ଼ି ସହାୟକଙ୍କୁ 9,000 ଟଙ୍କା ଦରମା ଦେବାକୁ ଦାବି ହୋଇଛି। ଖାଲି ସେତିକି ନୁହେଁ, ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁସାରେ ଗ୍ରାଚୁଇଟି ଦାବି, ଗ୍ରୀଷ୍ମ ଛୁଟି ପ୍ରଦାନ କରିବାକୁ ଦାବି କରିଛନ୍ତି ଅଙ୍ଗନବାଡ଼ି କର୍ମୀ। ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡ଼ି କର୍ମୀଙ୍କୁ ବାଦ୍ ଦିଆଯାଉ, ଅଙ୍ଗନବାଡ଼ି କର୍ମୀଙ୍କୁ ଶିକ୍ଷୟିତ୍ରୀ ମାନ୍ୟତା ଦାବି, ଅବସରକାଳୀନ ସହାୟତା ଓ 5000 ପେନ୍ସନ୍ ଦାବି କରିଛନ୍ତି ଅଙ୍ଗନବାଡ଼ି କର୍ମୀ। ଖବର ନମ୍ବର 4, କୃଷକଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ସରକାର ଏବେ କୃଷକଙ୍କ ପାଇଁ ଏକ ନୂତନ ସୁବିଧା ଆରମ୍ଭ କରିଛନ୍ତି। କେନ୍ଦ୍ରୀୟ କୃଷି ଏବଂ କିଷାନ କଲ୍ୟାଣ ରାଜ୍ୟ ମନ୍ତ୍ରୀ କୌଶଳା ବିଧୁରୀ ମିଶି ପିଏମ୍ କିଷାନ ଇ ମିତ୍ର ଲଞ୍ଚ କରିଛନ୍ତି। ଏଥିରେ କୃଷକଙ୍କୁ ଅନେକ ଫାଇଦା ମିଳିବ। ଏହାକୁ ଲଞ୍ଚ କରିବାର କୃଷି ସଚିବ ମନୋଜ ଆହୁଜା ଏବଂ ଅତିରିକ୍ତ କୃଷି ସଚିବ ପ୍ରମୋଦ ମେହଦାରଙ୍କର ମଧ୍ୟ ଉପସ୍ଥିତି ରହିଛି। ମେହଦାର କିଷାନ ଇ ମିତ୍ର ବୈଶିଷ୍ଟ୍ୟ ବିଷୟରେ ବିସ୍ତୃତ କରିଛନ୍ତି। ଏହା ସହିତ କୃଷି ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଥିବା ବିବୃତ୍ତିରେ କୁହାଯାଇଛି ଯେ ପିଏମ୍ କିଷାନ ଯୋଜନାର ଦକ୍ଷତା ବଢ଼ାଇବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଅଟେ। କୃଷକମାନଙ୍କୁ ସେମାନଙ୍କ ପ୍ରଶ୍ନର ଶୀଘ୍ର ଓ ସ୍ୱଚ୍ଛ ଏବଂ ସଠିକ୍ ଉତ୍ତର ଦେବ। ଏଆଇ ଟ୍ୟାବ୍ଲେଟକୁ ଗୋଟିଏ ପାଦ ଫାଉଣ୍ଡେସନ ଏବଂ ଭାସିନୀ ସାହାଯ୍ୟରେ ବିକଶିତ କରାଯାଇଛି। ପିଏମ୍ କିଷାନ ଅଭିଯୋଗ ପରିଚାଳନା ବ୍ୟବସ୍ଥାରେ ଏଆଇ ଟ୍ୟାବୋଟ୍ ଉପଭୋକ୍ତାଙ୍କୁ ଅନୁକୂଳ ଏବଂ ସୁଲଭ ମଞ୍ଚ ସହ ସଶକ୍ତ କରାଇବାକୁ ଲକ୍ଷ୍ୟ ରଖିଛି। ଖବର ନମ୍ବର 5, ରାଜଧାନୀରେ ଆଜି ଗୋଟିଏ ଦିନରେ ପୁଣି 86 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫଳରେ ଡେଙ୍ଗୁ ରୋଗୀ ସଂଖ୍ୟା 4000 ପାର କରିଛି। ଅଗଷ୍ଟ ମାସରେ 1900 ରୋଗୀ ଚିହ୍ନଟ ହୋଇଥିବା ବେଳେ ଡିସେମ୍ବର 21 ଦିନରେ 2600ରୁ ଅଧିକ ରୋଗୀ ଚିହ୍ନଟ ହୋଇସାରିଛନ୍ତି। କେବଳ ଶହୀଦନଗରରୁ 250 ଚିହ୍ନଟ ହେଲେଣି। କ୍ୟାପିଟାଲ ହସ୍ପିଟାଲ, ପଟିଆ ଏବଂ ନୂଆପଲ୍ଲୀ ୟୁବିଏସ୍ରୁ ଗତକାଲି ମୋଟ 526ଟି ନମୁନା ସଂଗ୍ରହ କରାଯାଇଥିଲା। ସେଥିରୁ 86ଟି ପଜିଟିଭ୍ ଆସିଛି। ରାଜଧାନୀରେ ଡେଙ୍ଗୁ ହୁ ହୁ ହୋଇ ମାଡ଼ି ଚାଲିଛି। 18 ତାରିଖରେ 126 ରୋଗୀ ଚିହ୍ନଟ ହୋଇଥିଲେ। 18ରେ ସଂଖ୍ୟା 148ରେ ପହଞ୍ଚିଥିଲା। ଏଥିରୁ ସ୍ପଷ୍ଟ ଅନୁମେୟ ଯେ ଡେଙ୍ଗୁ ଲଗାମ ଆଉ ବିଏମ୍ସି ହାତରେ ନାହିଁ। ଖବର ନମ୍ବର 6, ଗ୍ରାହକଙ୍କ ପାଇଁ ଖୁସି ଖବର, କମିଲା ସୁନା ଦର। ଜାଣନ୍ତୁ ଆଜି କେତେ ରହିଛି ତାଜା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପ୍ରତି 55,000 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 60,050 ଟଙ୍କା ରହିଛି। ଏହା ବ୍ୟତୀତ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ 54,850 ଟଙ୍କା ରହିଛି ଏବଂ 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 59,840 ଟଙ୍କା ରହିଛି। ସେହିପରି ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 74,300 ଟଙ୍କା ରହିଥିବା ନେଇ ନୂଆ ରେକର୍ଡ କରାଯାଇଛି। ଖବର ନମ୍ବର 7, ବିଜେପି ମୁଖ୍ୟାଳୟରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକସଭା ଓ ରାଜ୍ୟସଭାର ମହିଳା ସଂରକ୍ଷଣ ବିଲ୍ ପାରିତ ହୋଇଥିବାରୁ ମହିଳାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଉଦ୍ବେଗ ଦେଇ କହିଛନ୍ତି, ତାଙ୍କ ପ୍ରତିଶ୍ରୁତି ପୂରଣ ହୋଇଛି। ଦଶନ୍ଧି ଦଶନ୍ଧି ଧରି ଦେଶ ଅପେକ୍ଷା କରିଥିବା ପ୍ରତିଶ୍ରୁତି ସେ ପୂରଣ କରିଛନ୍ତି। ଶ୍ରୀ ମୋଦି କହିଛନ୍ତି, ଆଜି ଭାରତର ପ୍ରତ୍ୟେକ ମା, ଭଉଣୀ ଓ ଝିଅମାନଙ୍କୁ ଅଭିନନ୍ଦନ ଜଣାଇବା ସହ ସେପ୍ଟେମ୍ବର 20 21 ତାରିଖ ଦିନ ଇତିହାସ ସୃଷ୍ଟି କରିଥିଲା। ଆଗାମୀ ପିଢ଼ିମାନେ ଏହି ନିଷ୍ପତ୍ତିକୁ ମନେ ରଖିବେ।
ଏହି ନିଷ୍ପତ୍ତି ପ୍ରତ୍ୟେକ ମହିଳାଙ୍କ ଆତ୍ମବିଶ୍ୱାସ ଖୁବ୍ ଉଚ୍ଚରେ ପହଞ୍ଚାଇଛି। ବେଳେବେଳେ ଏକ ନିଷ୍ପତ୍ତି ଦେଶର ଭାଗ୍ୟ ବଦଳାଇବା କ୍ଷମତା ରଖିଥାଏ। ଆମେ ଏପରି ନିଷ୍ପତ୍ତିର ସାକ୍ଷୀ ହେଉଛୁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଖବର ନମ୍ବର 8, ଟେନସନ୍ ଦେଉଛି ସ୍କ୍ରବ୍ ଟାଇଫସ୍, କମୁନି ଆକ୍ରାନ୍ତଙ୍କ ସଂଖ୍ୟା। ଦିନକୁ ଦିନ ବଢ଼ୁଛି ସ୍କ୍ରବ୍ ଟାଇଫସ୍। ସୁନ୍ଦରଗଡ଼ରେ ଏହି ରୋଗ ବଢ଼ିବାକୁ ଲାଗିଛି। ରାଜ୍ୟର ବାକି ଜିଲ୍ଲା ଅପେକ୍ଷା ସୁନ୍ଦରଗଡ଼ରେ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ ପୁଣି 5ଟା ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ପଜିଟିଭ୍ ସଂଖ୍ୟା 211କୁ ବୃଦ୍ଧି ପାଇଛି। ଜାନୁଆରୀ ମାସ ସେପ୍ଟେମ୍ବର 20 ଯାଏଁ ସରକାରୀ ଭାବେ 200 ଜଣ ଏହି ରୋଗରୁ ଆକ୍ରାନ୍ତ ହୋଇଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସୂଚନା ଦିଆଯାଇଛି। ସଂକ୍ରମିତଙ୍କ ସଂଖ୍ୟା 200 ଟପିଥିବା ବେଳେ ଗତ 4 ଦିନରେ ବି ଆହୁରି ବଢ଼ିଛି। ଖବର ନମ୍ବର 9, ଆଜି ଭାରତ ଅନେକ ସହରରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦରରେ ସାମାନ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଛି। ଆଜି ଭାରତ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲ ଲିଟର ଦର 89 ଟଙ୍କା 62 ପଇସା ରହିଛି। ଏବେ ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ରହିବା ରେକର୍ଡ ହୋଇଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 103 ଟଙ୍କା 1 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 58 ପଇସା ରହିଛି। ଖବର ନମ୍ବର 10, ହୀରାକୁଦ ଜଳଭଣ୍ଡାର 6ଟି ଫାଟକ ଖୋଲିଲା। ଜଳଭଣ୍ଡାର ବାମ ପାର୍ଶ୍ୱରେ 4ଟି ଓ ଡାହାଣ ପାର୍ଶ୍ୱରେ 2ଟି ଖୋଲିଥିବା ଜଣାପଡ଼ିଛି। ହୀରାକୁଦ ଜଳଭଣ୍ଡାର ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ ଏବେ ଜଳସ୍ତର 629 ଫୁଟ ରହିଛି। ଜଳଭଣ୍ଡାର ପ୍ରତି ସେକେଣ୍ଡରେ 1,32,500 ଘନଫୁଟ ଜଳ ପ୍ରବେଶ କରୁଛି ବୋଲି ସୂଚନା ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ଯାହାକି ଏହା ଥିଲା ତାଜା 10ଟି ଖବର। ତେବେ ଆପଣମାନେ ଜାଣିବାକୁ ପାଇଲେ ଭିଡ଼ିଓକୁ ଏବେ ହିଁ ଲାଇକ୍ କରନ୍ତୁ ଏବଂ ସକାଳର ଏଇଭଳି ଅପଡ଼େଟ୍ ଜାଣିବାକୁ ଚାହୁଁଥିଲେ, ନୂଆ ନ୍ୟୁଜ୍ ଜାଣିବାକୁ ଚାହୁଁଥିଲେ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ, ନୂଆ ନୂଆ ଅପଡ଼େଟ୍ ପ୍ରଥମେ ପାଇପାରିବେ।